ଖାଇବ ସିଏ। ଆମର ବିରିୟାନୀଟା ହେଇଗଲା।
ଫାଇନାଲ ଲୁକ୍ ଆସିବ।
ଏତିକି ବଡ଼ ହେଇଯାଇଛି ସବୁ ତା ଡ୍ରେସ୍। ଭାଇ ଏଇନା ଟିକେ ପରିବା କାଟାରେ ହେଲ୍ପ କରେ, ସବୁ ପରିବା ପତ୍ର ଟିକେ କାଟିଦିଏ ଗୋଟେ ଗୋଟେ ପିଆଜଟା ସେ। ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସକାଳୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ସ୍ଥିତି ଶୋଇଛି ଆଉ ସାନଟା ବି ଶୋଇଛି। ତ ଏଇ ଉଠେ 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 ଉଠେ, ସ୍କୁଲ ଟାଇମ୍ ହେଇଗଲାଣି। ତ ତାକୁ ଉଠିବା ପାଇଁ ସକାଳୁ ଟିକେ ଭାରି କଷ୍ଟ ହେଇଯାଉଛି। ତ ଏଇଠି ଶୋଇକି ରହିଛି ସିଏ। ଉଠୁ, ସ୍କୁଲ ଯିବ ସିଏ, ଉଠୁନାହିଁ। ଉଠିଲା ବେଳକୁ ଉଠି ପଡ଼ିବ ଏବେ। ଆଉ ସେପଟେ ବୋଉ କ'ଣ ତରକାରୀ ଫରକାରୀ କରିବା ପାଇଁ। ଏପଟେ ଆମର ଟିଭି ଚାଲିଛି, କିନ୍ତୁ କେହି ଦେଖୁନାହାନ୍ତି ଟିଭି। ତ ବୋଉ ଏଇଠି ବସଉଛି, ଆଳୁ କାଟିଛି, ଆଳୁ ତରକାରୀ ହେବ। ଆଳୁ ତରକାରୀ କରିବୁ ତ ପୁରୀ କରିବୁ? ତ ସେ ପୁରୀ ଆଳୁ ତରକାରୀ କରିବୁ। ଏଇଠି ଦେଖନ୍ତୁ, ପାଗଟା ଏଇଭଳିଆ କରିଛି, ପୁରା ହାଲକା ହାଲକା ହାବା ଦେଉଛି, ଖରା ବେଶୀ କରିନାହିଁ। ଯଦି ପଛକୁ କରିବ, ଏବେ ତ ହେଇନି। ତ ଏମିତି ପାଗ ହେଇଛି, ତ ସେଥିପାଇଁ ପୁରୀ ତରକାରୀ ହେବ। ହଁ, ବିଲାତି ଦେଇ। ଆଜି ମୋ ଭାଇ ଆସିବାର ଅଛି ଏବଂ ଷ୍ଟେସନରେ ପହଞ୍ଚା ପହଞ୍ଚି ହେଇଯାଇଥିବ, ପହଞ୍ଚି ବି ଯାଇଥିବ। ଆଉ ଇଏ ଯାଇଛନ୍ତି ତାକୁ ଆଣିବା ପାଇଁ। ତ ସେ ଆସିବ। ଆଉ ମାମୁଁ ଆସିଲେ କେତେବେଳେ ଦେଖା କରିବୁ? ମାମୁଁ ଆସିବ ବୋଲି ସେ ମିଛ ବୋଲି ଭାବୁଛି। ବ୍ୟାଗଟା ନହେଲେ ଅଙ୍କଲକୁ ଦେଇଦେଲୁନି। ସକାଳୁ ସକାଳୁ ପିଲାଟାକୁ ଟିକେ ଚା ଦିଆଗଲା। ଆସିକି ରାତି ସାରା ନାଇଟ୍ରେ ଶୋଇ ନଥିବ ନା ଟ୍ରେନରେ, ସେଥିପାଇଁ ସକାଳୁ ଟିକେ ଚା ଦିଆଗଲା। ଆଉ ତୁମର ଡବଲ୍ ହେଇଗଲା, ଥରେ ସକାଳୁ ପିଇଥିଲ, ଫେର ଆଉ ଥରେ ତାକୁ ନେଇ ଆସିକି ତା ସାଙ୍ଗରେ ମିଶିକି ପିଇବ। ଚା ପିଇ ସାରିଲା ପରେ ପୁରୀ ତରକାରୀ ଅଛି, ଖାଇବ। ଆମେ ବସିଲୁ ଖାଇବା ପାଇଁ। ତୁମେ ଖାଇବାନି କି? କାମ କରୁଛନ୍ତି, ସରୁନି। ତାହେଲେ ଆମେ ଖାଇଦେବା। ଚାଲନ୍ତୁ ଦେଖିବା ଏବେ କ'ଣ ଆସିଛି। ଭାଇ କ'ଣ ନେଇକି ଆସିଛୁ? ଏଇ କ'ଣ ନେଇକି ଆସିଛୁ ସବୁ କାର୍ଡ଼ ଦେଖା। କ'ଣ କ'ଣ ସବୁ ନେଇକି ଆସିଛୁ? କେତେ ଜିନିଷ ନେଇକି ଆସିଛୁ? ହେଁ? କେତେ ଜିନିଷ ନେଇକି କ'ଣ କ'ଣ ସବୁ ଆସିଛି ଦେଖା।
କିଛି ଆଣିନାହିଁ।
କିଛି ଆଣିନି ସିଏ। ସିଏ ହେଉଛି ତାକୁ ବୋହିବାଟା କଷ୍ଟ ହେଇଯାଉଛି, ସେ କିଛି ଆଣୁନି ସେ ପାଇଁ। ଆଉ ବାପା ଯେତେବେଳେ ଆସିଥିଲେ, ସେତେବେଳେ ପୁରା ବୁରା ନେଇକି ଆସିଥିଲୁ। ଏଇନା ସେ କିଛି ଆଣୁନି। ସେ ଆଣିଛି କିଛି ବେଶୀ କିଛି ଆଣିତେ ମନା କରାହେଇଥିଲା ତାକୁ, ସେ ବୋହିକି ଏତିକି ନେଇକି ଆସିବ, ଏତେ ଦୂରରୁ ସବୁବେଳେ ତ ଦେଉଛନ୍ତି, ସେଥିପାଇଁ ଅଳ୍ପ ଅଣା କରିଛି। ଆମର ବେଶୀ ହେଉଛି ମିକ୍ସଚର୍, ସବୁ ମିକ୍ସଚର୍ ଆସିଛି, ମିକ୍ସଚର୍ ଆସିଛି। ଆଉ ଆସିଛି ଏଇ ବିସ୍କୁଟ, ଏଇଟା କଣ ସୁଜି ବିସ୍କୁଟ ଆସିଛି, ସୁଜି ବିସ୍କୁଟ ଆସିଛି। ଆଉ ଆମର ଏଇଠି ଫୁଟଣ ମିଳେନି ବୋଲି ମୁଁ ସବୁ ଫୁଟଣ ମଗେଇଛି, ଫୁଟଣ ଆସିଛି। ଆଉ ଏ ସେ ଲଙ୍କା ପାଉଡ଼ର ଖୋଲି ଦେଉଛୁ। ହଁ, ଖୋଲି ତାକୁ କି କଲୁ କ'ଣ?
ଖୋଲା ହଉଛି ପୁରା।
ହଁ, ଖୋଲିକି କେତେ ପୁରା ତାକୁ ଖୋଲି ପକଉଛି। ଆଉ ଲେମ୍ବୁ, ଭୃଷଙ୍ଗ ପତ୍ର ଆଉ ଲେମ୍ବୁ ଦେଇ ଦେଇଛନ୍ତି। ଆଉ ଏଇଟା ହେଲା ମିଶ୍ରି, ମିଶ୍ରି ବି ବାପା ଦେଇଛନ୍ତି, ତାଳ ମିଶ୍ରି। ଏଇଟା ବି ଦେଇଛନ୍ତି ଛୁଆ ପାଇଁ ଗ୍ରାଇଣ୍ଡ ମିକ୍ସଚର୍, କେତେବେଳେ କେମିତି କ'ଣ ଟିକେ ଖାଇବ ବୋଲି ଗ୍ରାଇଣ୍ଡ ମିକ୍ସଚର୍ ଦେଇଛନ୍ତି। ତାକୁ ଖୋଲିକି କ'ଣ କଲା ତାର। ହଁ? ଆଉ ଛୁଆ ପାଇଁ କ'ଣ ଆସିଛି ଦେଖୁଛି ନା ଶୋଇଛି? ଶୋଇଛି।
ଛୁଆ ପାଇଁ ମୁଁ ଆଣିନି।
ଛୁଆ ପାଇଁ କ'ଣ ନେଇକି ଆସିଛୁ ଦେଖ। ତ ଏବେ ସେ କାଢ଼ିକି ଦେଖିବ ଛୁଆ ପାଇଁ କ'ଣ ନେଇକି ଆସିଛି। ଏତେ ବଡ଼, ଏତେ ବଡ଼ ଆଣିଛି, ସେ କେବେ ପିନ୍ଧିବ? ହଁ? ଏତେ ବଡ଼ ବଡ଼ ନା?
ବଡ଼ ବି ଅଣା ଅଛି।
ଏଇଟା ଆସିଛି ସ୍ଥିତି ପାଇଁ। ଏପଟୁ ଦେଖା ବୁଲେଇ। ତ ଏଇଟା ଆସିଛି ଆମ ସ୍ଥିତି ପାଇଁ। ଏଇଟା ବଢ଼ିଆ ହେଇଛି।
ମତେ ହେଇଯିବ।
ତତେ ହେଇଯିବ, ତତେ ହେଇଯିବ। ଏଇ ଏତିକି ବଡ଼ ହେଇଯାଇଛି। ସବୁ ତା ଡ୍ରେସ୍ ବଡ଼ ବଡ଼, ସେ ପିନ୍ଧିବ।
ଟିକେ ଛୋଟ ହେଲେ ଭଲ। ଏଇଟା ତ ଚାଲିଲା।
ହାତୀ ଛୁଆ।
ଦିଟା ଅଛି, ଦିଟା ଅଛି। ଇଏ ସେ ବଡ଼ ହେଲା ପରେ ପିନ୍ଧିବ, 6 ମନ୍ଥ ହେଲା ପରେ। ଏଇଟା ବି ବଡ଼ ହେଇଛି। ସ୍ଥିତିରଟା ବଢ଼ିଆ ହେଇଛି। ଆଉ କ'ଣ ଆସିଛି?
ଚାନ୍ଦିନୀ ଘର।
ଚାନ୍ଦିନୀ ଘର। ଏବେ ଦେଖେଇବ ସିଏ। ଏଇଟା
ସେ ମୁଁ ବି ଜାଣିନି।
କୁଲ ଦେଖା।
ପରେ
ଏଇଟା ଆସିଛି ରୂପା ଚୁଡ଼ି, ବ୍ରେସଲେଟ୍ ଚୁଡ଼ି, ରୂପାର ବ୍ରେସଲେଟ୍ ଚୁଡ଼ି। ଛୋଟା ଭୀମ ବାଲା, ଛୋଟା ଭୀମ ବାଲା ରୂପା ଚୁଡ଼ି ଆସିଛି। ଆଉ ଜଣେ ପୁରା ପରିବା ଭର୍ତ୍ତି କରିକି ନେଇକି ଆଇଲେ, ବୋହି ପାରୁନାହାନ୍ତି। ସିଏ ବାଥରୁମ୍ ଗଲା, ତମେ ପଳେଇଲ। ସେ ଯିବ କହୁଥିଲା ପରା। ତ ଏଇଟା ଆସିଛି।
ସିଏ ଜାଣିଛି ବ୍ୟାଗ ଭର୍ତ୍ତି ଆସିବ, ବସିତେ ହବ ପତ୍ର ପାଇଁ ସେ ହିସାବ ଅଛି।
ତାପରେ ଏଇନା ପାଣି।
ପାଣି।
ତ ଏଇସବୁ ଆସିଛି। ଆଉ କେମିତି ହେଇଛି ଏଇଟା କମେଣ୍ଟରେ କହିବେ। ଏଇଟା ବଢ଼ିଆ ଲାଗୁଛି, ଭଲ ଲାଗୁଛି ନା? ଏଇଟା ତାର ପୁରା ଛୋଟା ଭୀମ ଅଛି। ଆଉ ଏଇଟା ବି ଟିକେ ବଡ଼ ଅଛି, ଏବେ ତାକୁ ହବନି ବୋଧେ। ବଡ଼ ଆଡ଼ଜଷ୍ଟ ଅଛି, ଆଡ଼ଜଷ୍ଟମେଣ୍ଟ ଅଛି ଯେ ବଡ଼ ସାନ କରିହେବ।
ସାନ କରି ହବ।
ଦେଖିବା, ପିନ୍ଧେଇକି ତାକୁ ଦେଖିବା ହେଉଛି କି ନାହିଁ। କିନ୍ତୁ ଡ୍ରେସ୍ ଗୁଡ଼ା ତ ବହୁତ ବଡ଼ ହବ। ତ ଏଇସବୁ ଆସିଛି, ଆପଣମାନଙ୍କୁ ଦେଖେଇଦେଲି। କହିବେ କମେଣ୍ଟରେ କେମିତି ହେଇଛି।
ଆଉ ଖୁଡ଼ି ଦେବେ କହୁଥିଲେ ସାନ ଯଦି।
ଏତେ ବଡ଼ ବିଟ୍ଟା କାଟି ହେଉନି।
ଛୁରୀ ଧାର ନାହିଁ।
ଛୁରୀଟା ଧାର କମ୍ ଅଛି। ନୂଆଟା ଆଣିଛନ୍ତି, ଧାର କମିଗଲା। ଆଜି ଆମର ହବ ସ୍ପେଶାଲ ମସଲା ବିରିୟାନୀ। ଦେଖେଇବି ଆପଣମାନଙ୍କୁ ବିରିୟାନୀଟା ଆଜି କିଏ ବନେଇବେ। ମା, କେତେ ରକ୍ତ ବାହାରିଲା! ଏ ହେ, ମୁଁ କାଟି ପାରୁନି ସତରେ। ଏଇଟା ଏତେ ବଡ଼ଟା କାଟି ହଉନି ଛୁରୀରେ। ମା କାଟିଦେଲା, ମୁଁ କାଟି ପାରିଲିନି, ସେ କାଟିଦେଲା ବସିକି ଏଠି। ସେ ଯେତେବେଳେ ବି ଆସେ ଟିକେ ଫଳ ପରିବା ଏସବୁ କାଟେ, ତାର ଏଇ ଡ୍ୟୁଟିଟା ଟିକେ ଥାଏ। ଆଉ ବୋଉ ସେଠି ବସିକି ତାର ପରିବାକୁ ସଜାଡ଼ୁଛି। ଭାଇ ଏଇଟା ଟିକେ ପରିବା କାଟାରେ ହେଲ୍ପ କରେ। ସବୁ ପରିବା ପତ୍ର ଟିକେ କାଟିଦିଏ ଗୋଟେ ଗୋଟେ। ପିଆଜଟା ସେ ଟିକେ ବେଶୀ ଭଲ ପାଏ ତ, କଞ୍ଚା ପିଆଜ ଖାଇଦିଏ ସେ, ପିଆଜରେ ଟିକେ ବେଶୀ କାଟେ। ଆଉ ପକୁଡ଼ି ଫକୁଡ଼ି ଛାଣିବା ପାଇଁ ଯଦି ଥାଏ, ସେ ପିଆଜଟା କାଟିଦିଏ। ଆଉ ଭାଇଜାଗରେ ବି ନା, ଏଠି ବୋଲି କଥା ନାହିଁ, ଭାଇଜାଗ ଆସୁଥାଏ ଯେତେବେଳେ, ସେ ଭାଇଜାଗରେ ବି ବସି ବସି ସବୁ ପିଆଜ କହିବ ମୋତେ ପିଆଜ ଦେ, ମୁଁ ସବୁ ପିଆଜଟା କାଟିଦେବି, ପରିବା କାଟେନି। ଆଜି ଟିକେ କାଟିଦେବା ପାଇଁ ବସିଗଲା। ଆଜି ଆମର ଏଇଠି ବନୁଛି ସ୍ପେଶାଲ ଭେଜ୍ ବିରିୟାନୀ, ମସଲା ଭେଜ୍ ବିରିୟାନୀ ବନୁଛି। ହେଇଗଲା, ପକେଇଦେମି ନା? ଆଜି ସ୍ପେଶାଲ ବନୁଛି ଭେଜ୍ ମସଲା ବିରିୟାନୀ। ଆଜି ଯେହେତୁ ଗୁରୁବାର, ତ ଆଇଁଷ ହେବନି, ସେଇଥିପାଇଁ ଆମର ଭେଜ୍ ବନୁଛି। ଭେଜ୍ ଲୁକ୍ ତ ଭଲ ଦେଖାଯାଉଛି, ଖାଇଲା ପରେ ଯାଇକି ଜଣାପଡ଼ିବ। ସୁଇଟ୍ କର୍ନ ଥିଲା, ଦେଇ ଦେଇଥିଲି ଏଇଟା।
ଦିଅ, ଦିଅ।
ହୁଁ? କେତେ ଆଇଟମ୍ ପକଉଛ?
ଏଇ ପୁରା ଥାଳିରେ ସଜା ହେଇଛି ଏଇଟା ଗୋଟେ।
ଏଇଟା ଥାଳି।
ଏଇ ଥାଳିକୁ ମସଲା ନାଇଁ ଆଉ। ଲେମ୍ବୁ କାଟ।
ଲେମ୍ବୁ। ଆମର ବିରିୟାନୀଟା ହେଇଗଲା।
ଫାଇନାଲ ଲୁକ୍ ଆସିନି।
ଫାଇନାଲ ଲୁକ୍ କେତେବେଳେ ଆସିବ? ଏଇ ପୋଡ଼ା ପିଆଜ ଦେଲା ପରେ।
ପୋଡ଼ା ପିଆଜ ଦେଇ, ମସଲା ଦେଇ, ଧନିଆ ପତ୍ର ଦେଇ।
ଦିଅ ଦିଅ ବିରିୟାନୀ। ହଁ, ଧନିଆ ପତ୍ର ନାହିଁ।
ନାହିଁ?
ନା, ସରିଯାଇଛି।
ବିରିୟାନୀଟା କେତେ ଧନିଆ ପତ୍ର ପଡ଼େ।
ନଦେଲେ ଚଳିବ। ଆଉ ଫାଇନାଲ ଲୁକ୍ ହେଇନି। ସବୁ ଖାଇଯାଉଛନ୍ତି, କେହି କିଛି କହୁନାହାନ୍ତି। ବିରିୟାନୀଟା କେମିତି ହେଇଛି? ହୁଁ?
ଆଉ କିଛି କହିପାରୁନି, ମୁହଁ ପୁରା ପୋତିକି ଖାଉଛି, ଆଉ କିଛି କହିପାରିବନି। ତୁମକୁ କେମିତି ଲାଗୁଛି?
ମିଛ।
ତୁ ଏବେ ଆସିଲେ ମୁଁ ତୋତେ ସରପ୍ରାଇଜ ଦେବି।
ମିଛଟା।
କ'ଣ ମିଛ? ମାମୁଁ କାଇଁ ଦେଖ।
ଏଠି ତ
ନା ନାଇଁ ଏଠି। ହଁ, ଏବେ ଆସିକି 12ଟା ବାଜିବା ପାଇଁ 10 ମିନିଟ୍ ବାକି ଅଛି, 12ଟା ହେଲାଣି। ଆଉ ମୁଁ ଭାବିଲି ଟିକେ ଲାଷ୍ଟରେ ଭିଡ଼ିଓଟା କରିଦେବି। ଆଉ ସବୁ ଶୋଇବା ପାଇଁ ଏବେ ଏବେ ଗଲେ। ଆଉ ବୋଉ ଆଉ ସ୍ଥିତି ସେ ରୁମ୍ରେ ଶୋଇଛନ୍ତି, ଆଉ ମୁଁ ଆଉ ସାନଟା ଏଇଠି ଶୋଇଛୁ। ଇଏ ଏବେ ସେ ରାତିରେ ଚାହାଁ ଶୁଏନି ଭଲ, ମାନେ କେବେ କେମିତି ଚାହିଁକି ରହିଥିବ, ଖେଳୁଥିବ କି କାନ୍ଦୁଥିବ, ଏମିତି ଯାହା ବି କରୁଥିବ। ଆଜି ଶୋଇକି ଅଛି, ତା ଦେହଟା ଟିକେ ଭଲ ନାହିଁ, ସେ ସେଥିପାଇଁ ଶୋଇକି ରହିଛି, ଏବେ ଆଉ ଉଠି ନାହିଁ। ତ ତା ଟାଇମ୍ ବି ହେଇଯିବ ଉଠିବାର, ପୁଣି ମୋତେ ନାଇଟ୍ ଡ୍ୟୁଟି କରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ ଦେଖୁଛି ସେଠି ତାଙ୍କର ଶଳା ଭିଣେଇ କେମିତି ଶୋଉଛନ୍ତି। ତ ଏଇଠି ଟେଣ୍ଟ ଭଳିଆ ଦିଆହେଇଛି, ମଶାରୀ, ବେଡ଼ସିଟ୍ ପକେଇକି ମଶାରୀ ଦେଇକି ଏଇଠି ସେ ଭାଇ ଶୋଇଛି, ଆଉ ଏଇଠି ବସିଛନ୍ତି, ଶୋଇବେ। ତ ଏଠି ଲାଇଟ୍ ଗୋଟେ ଅଫ୍ ଅଛି। ତ ଏମିତି ମଶାରୀ ସବୁ ଦିଆହେଇଛି, ସେଠି ଗୋଟେ ମଶାରୀ ଦିଆହେଇଛି, ଏଠି ଗୋଟେ ମଶାରୀ ଦିଆହେଇଛି। ଶୋଇନାହାନ୍ତି କେହି ସେମାନେ। ଆଉ ଚାଲନ୍ତୁ, ମୋର ଏଇଠି ହିଁ ଶୋଇବି ଆଉ ସେମାନେ ସେଇଠି ଶୋଇବେ। ତ ଏବେ ତ ରାତି ହେଲାଣି, ଆଉ ଶୋଇବା ପାଇଁ ପଡ଼ିବ। ଇଏ ଯେହେତୁ ଟିକେ ଶୋଇପଡ଼ିଛି, ମୁଁ ବି ଟିକେ ଶୋଇବି। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଲାଇକ୍ ନିହାତି ଭାବରେ କରିନିଅନ୍ତୁ। ତ ରହୁଛି,